ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ ମାମଲାରେ ଶାହରୁଖ ଖାନଙ୍କ ପୁଅଙ୍କୁ ମିଳିଲାନି ଆଶ୍ୱସ୍ତି। ଜେଲ୍ ଗଲେ ଜୁନିୟର କିଙ୍ଗ ଖାନ। ଆର୍ୟନକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାଙ୍କ ସହ ଅନ୍ୟ 7 ଜଣଙ୍କୁ ମଧ୍ୟ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ସେମାନଙ୍କର କଷ୍ଟଡି ସରିଥିଲା। ଏହାପରେ ସେମାନଙ୍କୁ କୋର୍ଟରେ ହାଜର କରିଥିଲା ଏନ୍ସିବି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ TV input head P Hemant Kumar. Hemant, jail ନା ବେଲ୍ ଯେଉଁ ପ୍ରଶ୍ନଟି ରହିଥିଲା, ସେଥିରେ ସ୍ପଷ୍ଟତା ଆସିଛି। ବର୍ତ୍ତମାନ ଜେଲ୍ ପୁଣି ଥରେ ଯାଇଛନ୍ତି ଜୁନିୟର କିଙ୍ଗ ଖାନ ଏବଂ ଯେଉଁ ରିମାଣ୍ଡ କଥାଟି କୁହାଯାଉଛି, ଅଧିକ ଏନ୍ସିବି ଯେତେବେଳେ ପଚରା ଉଚରା କରିବ, ତାଙ୍କଠାରୁ ଅଧିକ ତଥ୍ୟ ଉଗାରିବା ପାଇଁ ନିଶ୍ଚୟ ଚେଷ୍ଟା କରାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଆର୍ୟନ ସମେତ 8 ଜଣଙ୍କୁ ବର୍ତ୍ତମାନ ନ୍ୟାୟିକ ହିରାସତକୁ ନିଆଯାଇଛି, ସେମାନଙ୍କୁ ଜେଲକୁ ନିଆଯାଇଛି। କିନ୍ତୁ ଗୋଟେ କଥା ହଉଛି, ଆର୍ୟନଙ୍କର ଯୋଉ ଅନ୍ତରୀଣ ଜାମିନ ପାଇଁ ମଧ୍ୟ ଆବେଦନ କରାଯାଇଛି। ତାଙ୍କର ଓକିଲ ସତୀଶ ମାନସିନ୍ଦେ ଆବେଦନ ପାଇଁ କରିଛନ୍ତି। ଆଉ 8 ଜଣଙ୍କର ମଧ୍ୟ ତାଙ୍କର ମଧ୍ୟ ଜାମିନ ପାଇଁ ଆବେଦନ କରାଯାଇଛି। ଅନ୍ତରୀଣ ଜାମିନ ପାଇଁ ଆର୍ୟନଙ୍କର ଆବେଦନ କରାଯାଇଛି। କିଛି ସମୟ ପରେ କୋର୍ଟ ଶୁଣିବେ। କିନ୍ତୁ ଯୋଉଭଳି ଭାବରେ 11 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ ଯୋଉଭଳି ଭାବରେ ଏନସିବି କରିଥିଲା, କୋର୍ଟ ତାକୁ ଗ୍ରହଣ କରିନାହାନ୍ତି। ବର୍ତ୍ତମାନ ସେମାନେ ସମସ୍ତଙ୍କୁ ଜେଲକୁ ଅର୍ଥାତ୍ ନ୍ୟାୟିକ ହିରାସତକୁ ପଠାଯାଇଛି। ମୃଣାଳ।
ତା ଅର୍ଥ ଯେଉଁଭଳି ଆମେ ମାନେ ଆକଳନ କରୁଥିଲେ ବା ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ, ବିରୋଧୀଙ୍କ ପକ୍ଷରୁ ଯେଉଁ ପ୍ରକାର ଆଲୋଚନା କରାଯାଉଥିଲା ଯେ ଆର୍ୟନକୁ ଫସେଇ ଦିଆଯାଇଛି, ଅନ୍ତତଃ ସେ ବାବଦରେ ବୋଧହୁଏ ଚିନ୍ତା କରାଯାଉ ନାହିଁ ବା ସେଭଳି ସ୍ଥିତି ନାହିଁ ଯେଉଁଥିପାଇଁ ଅଧିକ କିଛି ତଥ୍ୟ ୟା ପଛରେ ରହିଛି, ଯାହାକୁ ଆଦାୟ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରାଯାଉଛି।
ହଁ, ଯୋଉଭଳି ଭାବରେ ଜେଲ ବେଲ୍ ନେଇକରି ଯୋଉଭଳି ଭାବରେ ଚାଲିଥିଲା, ଚର୍ଚ୍ଚା ଚାଲିଥିଲା, ରିମାଣ୍ଡ ପାଇଁ ମଧ୍ୟ ଯୋଉଭଳି ଭାବରେ ଏନସିବି କରୁଥିଲା, ବର୍ତ୍ତମାନ ତାଙ୍କୁ ଜେଲ ପଠାଯାଇଛି। ଆଉ ଯୋଉଭଳି ଭାବରେ କୋର୍ଟ ଫିଲ୍ କରିଛନ୍ତି ଯେ ତାଙ୍କୁ ଆଉ ଅଧିକ ରିମାଣ୍ଡର ଆବଶ୍ୟକତା ନାହିଁ। ଯୋଉଭଳି ଭାବରେ ସତୀଶ ମାନସିନ୍ଦେ ନିଜେ ମଧ୍ୟ ତାଙ୍କ ପକ୍ଷ କହିଥିଲେ ଯେ ତାଙ୍କୁ 2 ଦିନ ହେଲା ଇଣ୍ଟରୋଗେଟ କରାଯାଇ ନଥିଲା, ତାଙ୍କ ପାଖରୁ ଅଧିକ କିଛି ତଥ୍ୟ ଆଉ ମିଳିବା ନାହିଁ ଏନସିବି କୁ। ତେଣୁ ସେଇ ହିସାବରେ ଯୋଉଭଳି ଭାବରେ କହିପାରିବା ଆମେ ଯେ ସେସନ୍ସ କୋର୍ଟ ସେମାନଙ୍କୁ ଜେଲକୁ ପଠାଯାଇଛି। ଆଉ ଗୋଟେ ଅପଡେଟ୍ ଆସୁଛି ଯେ ଆର୍ୟନ ଖାନର ଇଣ୍ଟରିମ୍ ବେଲ୍ ପାଇଁ ତାଙ୍କ ଓକିଲ ଦାଖଲ କରିଛନ୍ତି, ଅର୍ଥାତ୍ ସେ ଇଣ୍ଟରିମ୍ ବେଲ୍ ପାଇଁ ଆବେଦନ କରିଛନ୍ତି। କିଛି ସମୟ ପରେ କୋର୍ଟରେ ତାଙ୍କର ଜାମିନ ପାଇଁ ମଧ୍ୟ, ଅନ୍ତରୀଣ ଜାମିନ ପାଇଁ ମଧ୍ୟ ଶୁଣାଣି ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଯୋଉ ଆର୍ୟନ ଖାନ ଆଉ ଯୋଉ 8 ଜଣ ରହିଥିଲେ, ତାଙ୍କର ପ୍ରଥମେ ଯୋଉମାନେ ସେମାନେ ଧରା ହୋଇଥିଲେ, ତାଙ୍କୁ ଡିଟେନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉଭଳି ଭାବରେ ଏନସିବିର କଷ୍ଟଡିରେ ରଖି ତାଙ୍କୁ ପଚରାଉଚରା କରାଗଲା, ସେମାନଙ୍କର ରିମାଣ୍ଡ ଆଉ ବଢା ଯାଇ ନାହିଁ ଓ ସେମାନଙ୍କୁ ଜେଲ ପଠାଯାଇଛି। ଯୋଉଭଳି ଭାବରେ 11 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନେଇ କହୁଥିଲା। ଅଂଶିତ କୁମାର କଥା କୁହନ୍ତୁ, ଗୋଟେ ଫରେନ୍ ନ୍ୟାସନାଲ କଥା କୁହନ୍ତୁ, ତାଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ତାଙ୍କୁ ଆମନା ସାମନା କରି ପଚାରିବେ ବୋଲି ଅଧିକ ସମୟ ମାଗିଥିଲା, ତାକୁ କୋର୍ଟ ଖାରିଜ କରିଛନ୍ତି। ଆର୍ୟନ ବର୍ତ୍ତମାନ ଜେଲକୁ ପଠାଯାଇଛି।
ଓକେ, ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଶାହରୁଖ ଖାନଙ୍କ ପୁଅଙ୍କୁ ଆଶ୍ୱସ୍ତି ମିଳିଲା ନାହିଁ, ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ଯେମିତି ସୂଚନା ହେମନ୍ତ ଦେଉଥିଲେ, ମଧ୍ୟବର୍ତ୍ତୀ ଜାମିନ ପାଇଁ ମଧ୍ୟ ତାଙ୍କ ଓକିଲ ଆବେଦନ କରିପାରନ୍ତି। ଏ କଥାଟିକୁ ଆପଣ କେମିତି ଦେଖୁଛନ୍ତି?
ମଧ୍ୟବର୍ତ୍ତୀ ଜାମିନ ବା ଯୋଉ ଇଣ୍ଟରିମ୍ ବେଲ୍, ତା ପାଇଁ ଗୋଟେ ଇଣ୍ଟରିମ୍ ବେଲ୍ ପାଇଁ ତ ଆପ୍ଲାଏ କରିବା ପାଇଁ କୌଣସି ପ୍ରକାର ବାଧା ନାହିଁ। କିନ୍ତୁ କେତେ ସେ ଇଣ୍ଟରିମ୍ ବେଲ୍ ପାଉଛନ୍ତି ଦେଖିବାକୁ ପଡିବ। କାହିଁକିନା ଆମେ ଯାହା ଦେଖୁଛୁ, ସେ ସୁସ୍ଥ ଅଛନ୍ତି, ତାଙ୍କର କୌଣସି ମାନସିକ ଭାରସାମ୍ୟ ନାହିଁ କିମ୍ବା ତାଙ୍କର ହଠାତ୍ ଗୋଟେ କୌଣସି ପ୍ରକାର ଏପରି ଗୋଟେ ରୋଗ କହିପାରିବା, ଡିଜିଜ୍ କହିପାରିବା ଯେ ତାଙ୍କର ହାର୍ଟ ପ୍ରୋବ୍ଲେମ ହେଲା କିମ୍ବା କଣ ହେଲା। ତେଣୁ ଗୋଟେ ଯେହେତୁ କରିବାର ଯେହେତୁ ଗୋଟେ ଅଧିକାର ରହୁଛି ଜଣେ ଅଭିଯୁକ୍ତଙ୍କର, ତେଣୁ ଇଣ୍ଟ୍ରିମ୍ କିନ୍ତୁ ରେୟାର ଘଟଣା ବା ଗୋଟେ ବହୁତ ରେୟାର କେସରେ ଏଗୁଡ଼ିକ ଦିଆଯାଇଥାଏ ଇଣ୍ଟ୍ରିମ୍ ପାଇଁ। ମୁଁ ଭାବୁଛି ତାଙ୍କର ଇଣ୍ଟ୍ରିମ୍ ଦରଖାସ୍ତରେ ସେ କଣ ଗ୍ରାଉଣ୍ଡ ନେଇଛନ୍ତି, କିନ୍ତୁ ପାଇଁ ସେମିତି ଡକୁମେଣ୍ଟ ଦରକାର ଯେ ସେ ମଧ୍ୟବର୍ତ୍ତୀକାଳୀନ ଜାମିନ ଯିବା ପାଇଁ। କିନ୍ତୁ ମୁଁ ଭାବୁଛି ଯେ ସେଟା ଯେତେ ଦୂର ସମ୍ଭବ, ମୁଁ ତ ଦେଖିନି ତାଙ୍କର ଗ୍ରାଉଣ୍ଡ କଣ, କିନ୍ତୁ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବା ପାଇଁ ନିଶ୍ଚିତ ଭାବେ ଟିକେ କଷ୍ଟ ହବ। କାରଣ ଏପରି ଗୋଟିଏ ଗ୍ରାଉଣ୍ଡ ଦେବେ ଯେମିତି କି ତାଙ୍କ ପାଇଁ ଆଉ ମାନେ କିଛି ନାହିଁ, ଯଦି ସେ ଜେଲରୁ ବାହାର ରହିବେ ବା ଚିକିତ୍ସା ପାଇଁ ଯିବେ, କଣ ଯାହା ବି ହଉ, ଆଉ କିନ୍ତୁ ଅନ୍ୟାନ୍ୟ କୌଣସି ଗ୍ରାଉଣ୍ଡ ନୁହଁ କିମ୍ବା ସେ ତ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଲୋଚନା ଆମ ସହିତ ରହିଥିବାରୁ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ ମାମଲାରେ ଶାହରୁଖ ଖାନଙ୍କ ପୁଅଙ୍କୁ ଆଶ୍ୱସ୍ତି ମିଳିନାହିଁ। ଜୁନିୟର କିଙ୍ଗ ଖାନ ଜେଲ୍ ଯାଇଛନ୍ତି, ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ଆର୍ଯ୍ୟନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତାଙ୍କ ସହ ଆଉ 7 ଜଣଙ୍କୁ ମଧ୍ୟ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ସେମାନଙ୍କର କଷ୍ଟଡି ସରିଥିଲା। ଏହାପରେ ସେମାନଙ୍କୁ କୋର୍ଟରେ ହାଜର କରିଥିଲା ଏନ୍ସିବି।